ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳରୁ ଜନତା ଦଳରେ ସାମିଲ ହେଉଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶରେ ସେମାନେ ଅନୁପ୍ରାଣିତ ହୋଇ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ମିଶ୍ରଣ ପର୍ବ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଏଇଭଳି ଜାରି ରହିଛି। ବିଭିନ୍ନ ଦଳରୁ ପଞ୍ଚାୟତକୁ ଆସି ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଜି ବିଜେପିର 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି, ଯାହାକି ନବୀନ ପଟ୍ଟନାୟକର ସୁଶାସନ ବା ଅରୁଣ ଭାଇଙ୍କର ଯେଉଁ ପ୍ରଗତିର ପଥ ଆଉ ନୟାଗଡ଼ରେ ଆଗେଇ ଚାଲିଛି, ସେଥିପାଇଁ ଆଜି ବିଜେପିରୁ 50ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ଯାହାକି ମୁଁ ସେଠି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଁ ଲଢ଼ୁଛି। ସେଥିପାଇଁ ମୋ ପାଇଁ ବି ଗୋଟେ ଆଶାର ଆଲୋକ ସେଠି ଦେଖାଯିବ କି, ଯାହାକି ମୁଁ ବହୁତ ଖୁସି ଅଛି। ଯାହା ହଉ, ବିଜେପି କର୍ମୀମାନେ ଆଜି ସମସ୍ତେ ବିଜେଡ଼ିରେ ଯୋଗ ଦେବାରୁ ମୁଁ ବହୁତ ଖୁସି ଅଛି।